ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ବିକାଶ, ଏ ମୁଁ ତତେ କେତେ ଆଡ଼େ ଖୋଜୁଛି, ତୁ ଏଠି କଣ କରୁଛୁ?
ଆରେ ଦେଖିପାରୁନୁ, କାନ୍ଥ ବାଡ଼ରେ ସୁସଜ୍ଜିତ ହେଇଛି ଆମ ଉତ୍କଳୀୟ ପରମ୍ପରାର ଗାଥା।
ହଁ ହଁ
ଦେଖିଲେ ମନ ପୁରି ଉଠୁଛି, ହେଲେ ଘୁରି ଯାଉଛି ମଥା।
ଆରେ ମନ ତ ପୁରୁଛି, ପୁଣି ମଥା କାହିଁ ଘୁରୁଛି?
ଆରେ କଣ କହିବି ଆକାଶ, ଏପଟ ଦେଖିଲା ବେଳକୁ ସେପଟ ଦେଖିବାକୁ ଇଚ୍ଛା ହଉଛି, ସେପଟ ଦେଖିଲା ବେଳକୁ ତାର ପଟ ଦେଖିବାକୁ ଇଚ୍ଛା ହଉଛି। କଣ କହିବି, ସବୁ ଏଠି ଗୋଟେ ଗୋଟେ ସ୍ୱତନ୍ତ୍ର।
ଆରେ ଆମ ଉତ୍କଳୀୟ କଳା ସଂସ୍କୃତି ପରମ୍ପରା ସବୁ ସ୍ୱତନ୍ତ୍ର, ଆଉ ସେଇ ସବୁକୁ ପରିପ୍ରକାଶ କରୁଥିବା ଚିତ୍ରକଳା ସିଏ ସ୍ୱତନ୍ତ୍ର ହବନି କେମିତି?
ହଁ ପରାରେ, ଏପଟେ ଦେଖିବୁ ମହାପୁରୁଷ ମାନଙ୍କୁ, ସେପଟେ ଦେଖିବୁ କଳାକାର ମାନଙ୍କୁ, ତାର ପଟେ ଦେଖିବୁ ଚିତ୍ରଶିଳ୍ପୀ ମାନଙ୍କୁ, ଆଉ ତାପରେ ଦେଖିବୁ ଓଡ଼ିଶାର ପିଠାପଣା।
ଆରେ ମୁଁ କଣ ଦେଖିବି, ଏବେ ପରା ଜିଲ୍ଲା ସଦର ମହକୁମା ଠାରୁ ଆରମ୍ଭ କରିକି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଆଡ଼େ ଚିତ୍ର ବିଚିତ୍ର।
ଆରେ ସେଇ ଚିତ୍ର ପରା ବଖାଣୁଛି ଆମ ଐତିହ୍ୟ, ଆମ ଜନଜୀବନର ଉତ୍ପତ୍ତି ଗାଥା, ଆମ ନୌବାଣିଜ୍ୟର ଗୌରବମୟ ଗାରିମା ଗାଥା।
ଆରେ ହେଲେ କଣ ହବ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ।
କିରେ, କଣ ପାଇଁ ତୋର ଏଇ ନକାରାତ୍ମକ କଥା?
କହିବିନି? ଆରେ ତତେ ସେଇ ସବୁ ଚିତ୍ର ଦେଖାଯାଉଛି, ହେଲେ ମତେ ଆଉ କିଛି ଚିତ୍ର ଜଳ ଜଳ ହେଇକି ଦେଖାଯାଉଛି।
ଆଉ କି ଚିତ୍ର ମାନେ?
ଆରେ ସରକାରୀ ମେଡିକାଲ ଗୁଡ଼ିକରେ ସରକାରଙ୍କ ତରଫରୁ କେତେ ଉନ୍ନତିକରଣ ହେଇଛି, କାନ୍ଥ ବାଡ଼ ସବୁ ଚମକୁଛି, ହେଲେ ସେଇ ପାଚେରୀ ଧାରରେ, ସିଢ଼ି କଣରେ, ଫୁଲ କୁଣ୍ଡରେ, ପାନ ଆଉ ଗୁଟୁକା ଛେପରେ ଅଙ୍କା ହେଇଛି ଚିତ୍ର ଆଉ ଚିତ୍ର।
ଆରେ ହଁ ରେ, ମୁଁ ପୁରା ଏବେ ଦେଖିଲି ଗୋଟେ ମହାପୁରୁଷଙ୍କ ଚିତ୍ର ହେଇଛି, ତା ଉପରେ କିଏ ଗୋଟେ ପାନ ଛେପ ପକେଇଛି, ଯେମିତି ମହାପୁରୁଷଙ୍କର ଗୋଟେ ଆଖି ନାହିଁ।
ତୁ ଦେଖ ମେଡିକାଲ ପରିସର ସବୁଆଡ଼େ ତମାଖୁ ମୁକ୍ତ ଅଞ୍ଚଳର ବୋର୍ଡ ମରା ହେଇଛି, ହେଲେ ରେଲିଂ ଠାରୁ ଝରକା ପର୍ଯ୍ୟନ୍ତ ସବୁଆଡ଼େ ପାନ ଗୁଟୁକାର ଛେପ।
ହଁ ରେ, ତୁ ଠିକ କହିଛୁ। ରୋଗୀ ଶୋଇଛି ବେଡରେ, ତା ପାଖରେ ଆଟେଣ୍ଡାଣ୍ଟ, ସେ ପୁରା ପାନ ଗୁଟକା ସବୁ ଖାଇକି ସେ ଏରିଆକୁ ପୁରା ତମାଖୁ ଯୁକ୍ତ କରିଦେଇଛି। ଆଉ ଯୁଆଡ଼େ ତ ଦେଖିବୁ ଖାଲି ପାନ ଛେପା। ଆଉ
ଆରେ ବିକାଶ, ତୁ ବୁଝିପାରୁନୁ କେମିତି? ଏବେ 13ଟା ଜିଲ୍ଲାରେ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା। ଆମ ରାଜଧାନୀ ବରମୁଣ୍ଡାରେ ଗୋଟେ ବଡ଼ ବସଷ୍ଟାଣ୍ଡ ହେଇଛି, ତାର ଭବିଷ୍ୟତ ଚିତ୍ର ମୋତେ ଖାଲି ଜଳ ଜଳ ହେଇକି ଦେଖାଯାଉଛି।
କିରେ, କାହିଁକି, କଣ ହେଲା କି?
ମୁଁ ପୁରା ବାଦାମବାଡ଼ି ବସଷ୍ଟାଣ୍ଡ ଉଠି ଯାଇକି ଯୋଉ ନୂଆ ଖାନନଗର ବସଷ୍ଟାଣ୍ଡ ହେଇଛି ତାର ଚିତ୍ର ସବୁ ଦେଖି ସାରିଛି।
କଣ ଦେଖିଲୁ କି? ସରକାର ତ ସେଠି ଯାତ୍ରୀମାନଙ୍କ ପାଇଁ ସବୁ ଉତ୍ତମ ବ୍ୟବସ୍ଥା କରୁଛନ୍ତି, ପୁଣି ତୋର ଅସୁବିଧା କଣ ହେଲା?
ଆରେ ସରକାର ସିନା ସବୁ ବ୍ୟବସ୍ଥା କରୁଛନ୍ତି, ହେଲେ ପଙ୍କରେ ଲୋଟୁଥିବା ଚିରାଚରିତ ଘୁଷୁରୀ ଭଳିଆ ମଣିଷମାନଙ୍କର ପ୍ରକୃତି କ'ଣ ସହଜରେ ତୁଟିଲାଣି?
ଆରେ କଣ କରୁଛନ୍ତି ସେ ହୀନ ମାନସିକତାର ଯାତ୍ରୀମାନେ?
ଆରେ ପାନ ପିକ ପକେଇକି ସବୁ ଚିତ୍ର ବିଚିତ୍ର କରିସାରିଲେଣି। ପାନୀୟ ଜଳ ପାଇଁ ରଖାଯାଇଛି ଯୋଉ ବେସିନି, ତୁ ସେ ବେସିନିରେ ଦେଖିବୁ ଖାଲି ଗୁଟୁକା ଖଦଡ଼ା। ତୁ ପାଣି ପିଇବୁ କ'ଣ, ସେ ଗନ୍ଧରେ ତତେ ଲାଗିବ ସତେ ଯେମିତି ରୋଗ ହେଇଯିବ।
ଆରେ ଭାଇ, ମତେ ଲାଗୁଛି ଏ ସମାଜ ଯେତେ ଆଗଉଛି, ଆମ ଏଇ ସାମାଜିକ ପ୍ରାଣୀମାନେ ସେତେ ପଛଉଛନ୍ତି।
ଆରେ ଲୋକମାନଙ୍କର ସୁବିଧା ପାଇଁ କି ତତ୍ପର ଅଛନ୍ତି ସରକାର, ଆଉ ଏତେ ସେବା ପାଇଁ ମଣିଷ ଜାତିଟା ତାକୁ କରିଥାଏ ନାରଖାର। ଯିଏ କରୁଛି ଏ ପ୍ରକାର ସିଏ ଜାଣିବା ଦରକାର, ଏ ସମ୍ପତ୍ତି ନୁହେଁ ତା ବୋପାର, ଏ ସମ୍ପତ୍ତି ହଉଛି ଆମ ସଭିଙ୍କର।
ତେଣୁ ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା ଆଗରୁ ଦେଖ ଖବର, ରଖ ନଜର।